ଗଞ୍ଜାମ ଭଞ୍ଜନଗର ଉତ୍ତର ଘୁମୁସର ଜଙ୍ଗଲରେ ମାତିଛି ମହାବଳ ବାଘକୁ କାବୁ କରିବାକୁ ମଇଁଷିକୁ ଥୋପ କରିଛି ବନ ବିଭାଗ। ଜନ୍ତା ମଧ୍ୟ ପ୍ରସ୍ତୁତ ହୋଇ ରଖାଯାଇଛି। ହେଲେ ବନ କର୍ମଚାରୀଙ୍କୁ ଚକମା ଦେଖାଇ ଗୋଟିଏ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଡିଆଁ ମାରୁଛି ମହାବଳ। ମୁଜାଗଡ଼ ରେଞ୍ଜରେ କିଛିଦିନ ଧରି ଆତଙ୍କ ଖେଳାଇଛି ମହାବଳ। ବାଘକୁ ଧରିବା ପାଇଁ 5ଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ବାଘକୁ ଟ୍ରାଙ୍କୁଲାଇଜ କରିବାକୁ ଉଦ୍ୟମ କରାଯାଉଛି। ପଶୁ ଚିକିତ୍ସକଙ୍କ ଏକ ସ୍ୱତନ୍ତ୍ର ଟିମ୍ ଜଙ୍ଗଲରେ ଜଗି ରହିଛି। ଶିମିଳିପାଳରୁ ଟ୍ରାଙ୍କୁଲାଇଜର ଟିମ୍ ସହ ବାଘ ଧରାଳି ଦଳ ଆସି ଘୁମୁସର ଜଙ୍ଗଲରେ ଡେରା ପକାଇଛନ୍ତି। ହେଲେ ବାଘକୁ ଧରିବାରେ ଏଯାଏ ସଫଳ ହୋଇପାରିନି ବନ ବିଭାଗ। ବାଘ ଧରିବାକୁ ଜନ୍ତା ବସାଇବା ସହିତ ଶିକାର ପାଇଁ ମଇଁଷି ଛଡ଼ାଯାଉଥିଲେ ମଧ୍ୟ ବାଘ ଧରାଦେଉନି।
ଘୁମୁସର ଉତ୍ତର ଆଉ ଦକ୍ଷିଣ ବନଖଣ୍ଡରେ ବାଘ ଏବେ ଆତଙ୍କ ମତାଇଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ମୋର ଯେଉଁ ମୁଁ ଯେଉଁପଟେ ଦେଖାଉଛି ବର୍ତ୍ତମାନ, ଇଏ ହେଉଛି ଦକ୍ଷିଣ ବନଖଣ୍ଡ, ଘୁମୁସର ଦକ୍ଷିଣ ବନଖଣ୍ଡର ଏରିଆ। ଏ ଜଙ୍ଗଲରେ ଗତକାଲି ବାଘ ଥିଲା। ଏ ରାସ୍ତା ଦେଇ ବର୍ତ୍ତମାନ ଆମେ ଯେଉଁ ଦେଖୁଛେ, ଇଏ ବାଘର ଗୋତ୍ରା ଏଠି ପଡ଼ିଛି। ପାଖାପାଖି ଏଇ ଯେଉଁ ବାଘର ଗୋତ୍ରା ବା ପାଦ ଚିହ୍ନ 6 ଇଞ୍ଚ ହବ। ଆର ଗୋଲେଇ ଯଦି ଦେଖାଯିବ, ସିଧାସଳଖ ମୁଁ ଦେଖାଉଛି, ପାଖାପାଖି 6-7 ଇଞ୍ଚ ଗୋଲେଇରେ ଇଏ ଗୋତ୍ରା ବା ପାଦ ଚିହ୍ନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏ ପାଦ ଚିହ୍ନ ହିଁ ସ୍ପଷ୍ଟ କରୁଛି ଯେ ଇଏ ମହାବଳ ବାଘ ହେଇଥିବା ଯାହା ଗ୍ରାମବାସୀମାନେ ଅନୁମାନ କରୁଛନ୍ତି। ତେଣୁ ବାଘ ଗତକାଲି ରାତିରେ ଦକ୍ଷିଣ ଘୁମୁସର ବନଖଣ୍ଡରୁ ଉତ୍ତର ଘୁମୁସର ବନଖଣ୍ଡକୁ ଯାଇଛି। ଏ ଅଞ୍ଚଳରେ ବାଘକୁ ନେଇ କିଭଳି ଆତଙ୍କରେ ସାଧାରଣ ଲୋକେ ରହିଛନ୍ତି, ସିଧାସଳଖ ପଚାରି ବୁଝିବା। ଆମ ନିକଟରେ ଦିଗିର ଜଣେ ଭାଇ ଅଛନ୍ତି। କେମିତି କ'ଣ ଆଜ୍ଞା ଭୟ ଲାଗୁଛି?
ଆମର ତ ଏରିଆକୁ ବହୁତ ଏବେ ଭୟ ଲାଗିଛି, କିନ୍ତୁ କାଲି ରାତିରେ ଯାହା ଜଣାପଡ଼ିଛି, ଆମର ଏ ଜଙ୍ଗଲରୁ ଚେମ୍ବିଡ଼ି ଜଙ୍ଗଲକୁ ପ୍ରବେଶ କରୁଛି। ସେଇ ପାଦ ଚିହ୍ନରେ ଦେଖି ଲୋକ ଆତଙ୍କ ବହୁତ ଭୟଙ୍କର ହୋଇଛନ୍ତି।
ସିଧାସଳଖ ଶୁଣୁଥିଲେ ଯେ ଯେଉଁ ମାଳତୀ ଜଙ୍ଗଲରୁ ଚେମିଡ଼ି ଜଙ୍ଗଲକୁ ବାଘ ଯାଇଛି। ଯୋଉ ଭାଇ, ଏଠି ପୋଢ଼ ମଇଁଷିକି ବନ ବିଭାଗ ବାନ୍ଧିକିରି ଜଙ୍ଗଲ ଭିତରେ ରଖୁଛି, ବାଘ ଖାଇଲେ ତାକୁ ଟ୍ରାଙ୍କୁଲାଇଜ କରାଯିବ। କେମିତି କ'ଣ ଶୁଣୁଛନ୍ତି?
ଏବେ କିଛି ଦିନ ହେଲା ଚାଲିଛି, ବାଘର ଆତଙ୍କ ଚାଲିଛି। କେଉଁମାନେ କହୁଛନ୍ତି ସେଇପଟେ ଥିଲା, ଏଇପଟେ ବାଘ ଥିଲା, କିନ୍ତୁ ପାଦ ଚିହ୍ନକୁ ଦେଖିଲେ ସ୍ପଷ୍ଟ ଜଣାଯାଉଛି ଯେ ଏ ପାଦ ଚିହ୍ନ ମହାବଳ ବାଘର ଅଟେ। କେତେ ଦିନ ହେଲା ଲୋକଙ୍କ ମନରେ ଆତଙ୍କ ଛପି ରହିଛି, ଏବେ ପର୍ଯ୍ୟନ୍ତ ଯାହା ଧରା ଯାଇ ପାରୁନାହିଁ।
ସିଧାସଳଖ ଶୁଣୁଥିଲେ ଯେ ବନ ବିଭାଗ ବର୍ତ୍ତମାନ ବାଘକୁ ଟ୍ରାଙ୍କୁଲାଇଜ କରି ଧରିବାରେ ନାକେଦମ ହୋଇଛନ୍ତି। ଜନତା ଜଙ୍ଗଲରେ ରେଡ଼ି ହେଇ ରହିଛି। ଜଙ୍ଗଲ ବିଭାଗ କିଭଳି ବାଘକୁ ଟ୍ରାପ୍ କରି ଜନ୍ତାରେ ପକାଇବ, ତାକୁ ନେଇ ବର୍ତ୍ତମାନ ଚିନ୍ତାରେ ବନ ବିଭାଗ। ଦିଗ ଗାଁରୁ କ୍ୟାମେରା ପର୍ସନ ଗୋବିନ୍ଦଙ୍କ ସହିତ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।